ଘରକୁ ସଫା କରିବା ସାଙ୍ଗେ ସାଙ୍ଗେ ମନରେ କୌଣସି କୋଣରେ ଥିବା ପୁରୁଣା କଥା, ଅପମାନର ଦାଗ, ଭୁଲ ବୁଝାମଣାର ଧୂଳି ମଧ୍ୟ ସଫା କରନ୍ତୁ। ଆଜିର ପ୍ରସ୍ତୁତ ଭିଡ଼ିଓଟି ହେଉଛି ବଡି ଡିଟକ୍ସଫାଏ କରିବା କିପରି। ସେହିପରି ଆମେ ଶରୀରକୁ ମଧ୍ୟ ପ୍ରତ୍ୟେକ କେତେଥର ମଝିରେ ମଝିରେ ସଫା କରିବା ମଧ୍ୟ ଉଚିତ। ସେଟା କିପରି ଭାବରେ ଆମେ କରିବା, ଏଇ କଲର୍ ସ୍କେଚ୍ ପେନ୍ରେ, ମ୍ୟାଗ୍ନେଟ୍ରେ ବା ଏଇ ମଞ୍ଜି, ଘରେ ଥିବା ଆମର ମେଥି ମଞ୍ଜି, ମଟର ଆଉ ଗୋଲମରିଚ, ଏଇମାନଙ୍କରେ ଆମେ କିପରି ଆମ ଶରୀରକୁ ଡିଟକ୍ସଫାଏ କରିବା। ଆମେ ବେଳେବେଳେ କହିଥାଉ, ମୋର ଆଜି ଆଣ୍ଠୁ ଦରଜ ହେଉଛି, ଜ୍ୱର ହେଉଛି, ଆଖି ପେନ୍ ହେଉଛି, କାନରେ ପେନ୍ ହେଉଛି, ଲୁଜ୍ ମୋସନ୍ ହେଉଛି। ଏହାର ଉତ୍ତର କ'ଣ ଜାଣନ୍ତି? ଶରୀର ଯେତେବେଳେ ସବୁ ଅର୍ଗାନ ମାନଙ୍କରେ ଟକ୍ସିକ୍ ହେଇଯାଏ, ଏହିପରି ଆଖିରେ ଯେତେବେଳେ ଟକ୍ସିକ୍ ହେଇଯାଏ ସେତେବେଳେ ଆଖିର ପେନ୍ ହୁଏ, ଆଣ୍ଠୁରେ ଯେତେବେଳେ ଜମିଯାଏ ସେତେବେଳେ ଆଣ୍ଠୁରେ ପେନ୍ ହୁଏ। ତେଣୁ ଆମେ ଫାଷ୍ଟ ଆମର ବଡ଼ିକୁ କେମିତି ସଫା କରିବା। ଏଇଠି ଦେଖନ୍ତୁ, ଗୋଟେ ପଏଣ୍ଟ ଦେଉଛି, ଦେଖିପାରୁଥିବେ ଏଇ ପେପର ଟେପ୍ ସାହାଯ୍ୟରେ, ଯେଉଁଟାକି ଆମର ମେଡ଼ିକାଲ ଷ୍ଟୋର ମାନଙ୍କରେ ମିଳେ। ଦେଖନ୍ତୁ, ଗୋଟେ ମେଥି ଲଗେଇଲି। ଏ ପଏଣ୍ଟଟି ହେଉଛି ଆମର କିଡ଼ନୀ 9। ତେଣୁ ପ୍ରଥମେ ଆମେ ଏ ଲିଭର ଆଉ କିଡ଼ନୀକୁ ଆଗ ଡିଟକ୍ସ କରିବା ଦରକାର। ଯେଉଁ ପଦାର୍ଥ ୱାଟର ସଲ୍ୟୁବୁଲ୍, ଯେଉଁଟାକି ୱାଟରରେ ଘୋଳିଯାଏ, ମିଳିଯାଏ, ତାହା କିଡ଼ନୀ ଦ୍ୱାରା ମାଧ୍ୟମରେ ବାହାରିଯାଏ। ଆଉ ଯେଉଁ ପଦାର୍ଥ ୱାଟର ସଲ୍ୟୁବୁଲ୍ ନୁହେଁ, ତାହା ଲିଭର ଦ୍ୱାରା ସଫା ହୋଇଥାଏ। ଏଠି ଦେଖନ୍ତୁ ଗୋଟେ ପଏଣ୍ଟ, ଆମେ ଏଇ ମ୍ୟାଗ୍ନେଟ୍ ସାହାଯ୍ୟରେ କରିପାରିବା, ଷ୍ଟାର ମ୍ୟାଗ୍ନେଟ୍ ବା ମେଥି ସାହାଯ୍ୟରେ ମଧ୍ୟ କରିପାରିବା। ଏଇଟା ବେଳେବେଳେ ଆମର ଇନଫେକ୍ସନ୍ ପାଇଁ ହେଇଥାଏ ବା ମେଡ଼ିସିନ ଖାଇବା ଦ୍ୱାରା ଶରୀରରେ ତା'ର ଆଫେକ୍ଟ ପଡ଼ିଥାଏ, ଫୁଡ଼୍ ପଏଜନିଂ ଦ୍ୱାରା ହୋଇଥାଏ ଏବଂ ଏଇ ଡ୍ରଗ୍ସ ଗୁଡ଼ାକ ଯେଉଁମାନେ ଖାଆନ୍ତି ତାଙ୍କ ସେ ଦ୍ୱାରା ବି ଶରୀର ସଫା ହୋଇନଥାଏ। ଶରୀର ଭିତରେ ବହୁତ ବହୁତ ଜିନିଷ, ଅଳିଆ ଟାଇପ୍ର ଜିନିଷ, ଆମର ଯେମିତି ଆମେ ଅଳିଆ ଆବର୍ଜନା ଯେମିତି ଘରେ ରହେ, ସେମିତି ଆମ ଶରୀର ମଧ୍ୟ ଗୋଟେ ଗୋଟେ ଜାଗାରେ ଜମିଯାଏ, ଯେଉଁଟାକି ଆମର ପେନ୍ ହୁଏ, ସ୍ୱେଲିଂ ହୁଏ, ଏହିପରି ଭାବରେ ଚାଲିଥାଏ। ତାକୁ କିପରି ଆମେ ସଫା କରିବା ଦେଖନ୍ତୁ। ଫାଷ୍ଟ ଶରୀର ସୁସ୍ଥ ରଖିବାକୁ ହେଲେ ଫାଷ୍ଟ ଆମର ହେଉଛି କନଷ୍ଟିପେସନକୁ କିପରି ଭଲ କରିବା। କନଷ୍ଟିପେସନ ଯଦି ଭଲ ନହେଲା ତାହେଲେ ଆମର ବଡି କେବେ ଭଲ ହୋଇପାରିବ ନାହିଁ। ତେଣୁ ଫାଷ୍ଟ ଆମେ କନଷ୍ଟିପେସନକୁ ଭଲ କିପରି କରିବା। ସକାଳୁ ଖାଲି ପେଟରେ ଉଷୁମ ପାଣି, ହାଲକା ଉଷୁମ ପାଣିରେ ଫାଳେ ଲେମ୍ବୁ ହେଉ, ଆପଣ ଖାଇପାରିଲା ଭଳି ଗୋଟେ ଲେମ୍ବୁ ବି ହେଉ, ଚିପୁଡ଼ି ତାକୁ ଖାଲି ପେଟରେ ପାଣି ପିଅନ୍ତୁ, ଗୋଟେ ଗ୍ଲାସ୍ ପାଣି, ଉଷୁମ ପାଣି। ଏଠି ଗୋଟେ ପଏଣ୍ଟ ଦେଉଛି ଦେଖନ୍ତୁ, GB 41। ଏଇ ମେଥି ମଞ୍ଜି ସାହାଯ୍ୟରେ ଏଇଟା ମୁଁ ଲଗାଉଛି। ତେଣୁ ଖାଲି ପେଟରେ ଆପଣ ଯେତେ ସମ୍ଭବ ପାଣି ପିଇବେ, ତାହେଲେ ପାଣି ଦ୍ୱାରା ବି ଆମର କିଡ଼ନୀ ମାଧ୍ୟମ ଦେଇ ପରିସ୍ରା ବାଟରେ ଚାଲିଯିବ ଆମର। ଏଠି ଦେଖନ୍ତୁ, ଏଇଠି ଦୁଇ ହାତରେ ଆମେ ଏସବୁ ପଏଣ୍ଟ ଲଗେଇ ପାରିବା। ତାପରେ ଲଗେଇବି କଲର୍ ସ୍କେଚ୍ ପେନ୍। ଦେଖନ୍ତୁ, ଏଠି ଲଗାଉଛି ବ୍ଲାକ୍ କଲର୍, ନାଇଁ, ଏଠି ଲଗାଉଛି, ଫାଷ୍ଟ ଲଗାଉଛି ଲିଭର 1। ଦେଖନ୍ତୁ, ଏଠି ଲିଭର 1ରେ ଲଗାଉଛି ଗ୍ରୀନ୍ କଲର୍।
ଦେଖିପାରିଲେ? ଜଷ୍ଟ ଇଣ୍ଡେକ୍ସ ଫିଙ୍ଗର ଆଡ଼କୁ ସେଠି ଚ୍ୟାନେଲରେ ଫାଷ୍ଟ ନଖ ତଳକୁ ଟିକେ। ଇଏ ହେଉଛି କିଡ଼ନୀ 9, ଯେଉଁଟାକି ଆମର ଶାନ୍ତିକାରକ ବିନ୍ଦୁ। ଯେଉଁଟାକି ଯେତେବେଳେ ଆମର ବଡି ଡିଟକ୍ସିଫାଇ ହୁଏ ନାହିଁ, ସେତେବେଳେ ମନ ଉଗ୍ର ହୁଏ, ମନ ଅଶାନ୍ତ ରହେ, ସବୁବେଳେ ଚିଡ଼ଚିଡ଼ା ହୁଅନ୍ତି। ତେଣୁ ଏଇ ଯେଉଁ ପଏଣ୍ଟ ସବୁ ଲଗେଇବେ, ଦେଖିବେ କିପରି ମନ ଶାନ୍ତ ହୋଇଯିବ, ଚିଡ଼ଚିଡ଼ା ହେବେ ନାହିଁ। ଦେଖନ୍ତୁ, ଏବଂ ଏଇଥିରେ ଆପଣ 100% କାମ କରିବ। Thank you.